ବିଳମ୍ବିତ ରାତିରେ ଦୁଇଟି ଥାନାରେ ପୋଲିସର ମିଳିତ ଅପରେସନରେ ସେକ୍ସ ର୍ୟାକେଟ୍ ଚାଲିଥିବା ବେଳେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିଥିବା ବେଳେ ତିନି ଜଣ ଗ୍ରାହକ ଫେରାର ମାରିଥିବା ଖବର ମିଳିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସିଲିଙ୍ଗୁଡ଼ା ଗାଁରେ କିଛି ଦିନ ହେବ ସେକ୍ସ ର୍ୟାକେଟ୍ ଚାଲିଥିବା ବେଳେ ପୋଲିସକୁ ଖବର ପାଇଥିବା ବେଳେ ବିଳମ୍ବିତ ରାତିରେ ସଦର ଥାନା ଓ ଟାଉନ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିବା ବେଳେ ଗାଁର ଏକ ଭଡ଼ା ଘରରେ ହଠାତ୍ ରାତି ଅଧରେ ଚଢ଼ାଉ କରିବା ସହ ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ପୋଲିସକୁ ଦେଖି ତିନିରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ମାରିଥିବା ଖବର ଆସୁଛି। ସେହି ଘରରୁ ଅନେକ ସାମଗ୍ରୀ ଜବତ କରିଥିବା ବେଳେ ଗିରଫ ଦୁଇ ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ଓ ନୟାଗଡ଼ ଜିଲ୍ଲା ବୋଲି ସୂଚନା ମିଳିଛି। ସେପଟେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ସହରର ବିଭିନ୍ନ ସମୟରେ ସେକ୍ସ ର୍ୟାକେଟ୍ ଉପରେ ଚଢ଼ାଉ କରିବା ଉପରେ ଏବେ ଦଲାଲ ଗାଁ ମୁହାଁ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଯୁଗେଶ୍ୱର ପାକ ରିପୋର୍ଟ, ଲୋକାଲ ଖବର।